ବିଶେଷ ଖବର ପକ୍ଷରୁ ଓଡ଼ିଶା ଶିଳ୍ପ ବିକାଶ ତ୍ୱରାନ୍ୱିତ କେମିତି ହେବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଉପସ୍ଥିତ ଥିଲେ ସିଆଇଆଇ ଅଧ୍ୟକ୍ଷ ଶଶିଶେଖର ମହାନ୍ତି, ବେଦାନ୍ତର ସଭାପତି ତପନ କୁମାର ଚାନ୍ଦ, ଜଗଦାନନ୍ଦ, ଜେଏସ୍ପିଏଲ୍ର ସଭାପତି ପ୍ରଶାନ୍ତ ହୋତା ଓ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ଯୋଗ ଦେଇଥିଲେ। ଏଥିରେ ଜାନକୀ ବଡ଼ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ସମୟରେ ବହୁ ଅନ୍ତରାଷ୍ଟ୍ରୀୟ କମ୍ପାନୀଙ୍କ ସହ ଜାତୀୟ ସ୍ତରରେ ଥିବା ବହୁତ କମ୍ପାନୀ ଆସିଥିଲେ ମଧ୍ୟ କେଉଁଥିପାଇଁ ଶିଳ୍ପ ବିକାଶର ତ୍ୱରାନ୍ୱିତ ହୋଇପାରୁନି, ସେ ବିଷୟରେ ମତ ରଖିଥିଲେ।
ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିଟା ଶିଳ୍ପାୟନ ପାଇଁ ଭାରି ପଜିଟିଭ୍। ବର୍ତ୍ତମାନ ଯାହା ଆମେ ଦେଖିବା, ଆମ ରାଜ୍ୟ ସରକାରଙ୍କର ନୀତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍, ଭଲ ପଜିଟିଭ୍ ପଲିସି ଫ୍ରେମୱାର୍କ ଏବଂ ବର୍ତ୍ତମାନ ପୁରା ଭାରତବର୍ଷରେ ଯେଉଁ ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ ଇମେଜ୍ ଯେଉଁ ସୃଷ୍ଟି ହେଇଛି, ସେ ଇମେଜ୍ ପାଇଁ ଆଜି ଆମେ ଓଡ଼ିଶା ରାଜ୍ୟକୁ ବହୁତ ଭଲ ସ୍ତରରେ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ଆମେ ସକ୍ଷମ ହେଉଛୁ।
ଦୀର୍ଘ 35 ବର୍ଷରୁ ଅଧିକ ଶିକ୍ଷା ଜଗତରେ ଅଧ୍ୟାପନା ଏବଂ ଅଧ୍ୟକ୍ଷ ହିସାବରେ କାମ କରି ଅବସରପ୍ରାପ୍ତ ପରେ ବିଶେଷ ଖବର ସମ୍ପାଦନା ଦାୟିତ୍ୱ ନେଇଛି। ଆଉ ବର୍ତ୍ତମାନ ଧାରାବାହିକ ଭାବେ ବିଶେଷ ଖବର ପ୍ରକାଶିତ ହେଉଛି ଏବଂ ପ୍ରତ୍ୟେକ ବର୍ଷରେ ଆମେ ଏଇଭଳି ଭାବରେ ଏଇଟା କୌଣସି ଏକ ପାଠଚକ୍ର ନିର୍ଦ୍ଦିଷ୍ଟ ବିଷୟରେ ଏଠାରେ ଏଇ ଭୁବନେଶ୍ୱରରେ କରୁଛୁ, ଯାହାଦ୍ୱାରା କି ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛି। ଏବଂ ଯେଉଁ ଭଳି ସଂଖ୍ୟାରେ ଆପଣମାନେ ଅନୁଭବ କଲେ ଯେ ଆମର ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି, ତାହା ଆମକୁ ଗର୍ବିତ କରିଛି। ଆମେ ଆଗକୁ ଆହୁରି ଉତ୍ସାହିତ ହେବୁ, ଏଇଭଳି ଅଧିକ ସଂଖ୍ୟାରେ ପାଠଚକ୍ର ବୌଦ୍ଧିକ ଧରଣର କରିବାକୁ ଆଗ୍ରହ ପ୍ରକାଶ କରିବୁ। ଆପଣମାନେ ଲକ୍ଷ୍ୟ କରି ଦେଖିଥିବେ, ଯେଭଳି ଭାବରେ ଦର୍ଶକମାନେ ପ୍ରଶ୍ନ କରିଥିଲେ ଏବଂ ସେ ବି ଏବଂ ସମସ୍ୟା ଗୁଡ଼ାକ ଉପସ୍ଥାପନ କରିଥିଲେ ଏବଂ ଆମେ ଯେଉଁମାନେ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ଯେଭଳି ଭାବରେ ଉତ୍ତର ଦେଉଥିଲେ, ମୁଁ ଭାବୁଛି ଏହାର ନିଶ୍ଚୟ ପ୍ରତିଫଳନ ଓଡ଼ିଶା ସରକାରଙ୍କ ଉପରେ ପଡ଼ିଥିବ, କାହିଁକିନା ଓଡ଼ିଶା ସରକାରଙ୍କର ଶିଳ୍ପ ବିଭାଗର ପ୍ରମୁଖ ସଚିବ ସେଠାରେ ଉପସ୍ଥିତ ଥିଲେ। ଏଇଥିରୁ ଅନୁମାନ କରିପାରୁଥିବେ ଏହାର ପ୍ରଭାବ କେତେ ସୁଦୂର ପ୍ରସାରୀ। ହଉ, ଅଶେଷ ଧନ୍ୟବାଦ। ମୁଁ ଦେବେନ୍ଦ୍ରନାଥ ରାଉତ। ମୁଁ ଦୀର୍ଘ 35 ବର୍ଷରୁ ଅଧିକ ଶିକ୍ଷା ଜଗତରେ ଅଧ୍ୟାପନା ଏବଂ ଅଧ୍ୟକ୍ଷ ହିସାବରେ କାମ କରି ଅବସରପ୍ରାପ୍ତ ପରେ ବିଶେଷ ଖବର ସମ୍ପାଦନା ଦାୟିତ୍ୱ ନେଇଛି। ଆଉ ବର୍ତ୍ତମାନ ଧାରାବାହିକ ଭାବେ ବିଶେଷ ଖବର ପ୍ରକାଶିତ ହେଉଛି ଏବଂ ପ୍ରତ୍ୟେକ ବର୍ଷରେ ଆମେ ଏଇଭଳି ଭାବରେ ଏଇଟା କୌଣସି ଏକ ପାଠଚକ୍ର ନିର୍ଦ୍ଦିଷ୍ଟ ବିଷୟରେ ଏଠାରେ ଏଇ ଭୁବନେଶ୍ୱରରେ କରୁଛୁ, ଯାହାଦ୍ୱାରା କି ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛି। ଏବଂ ଯେଉଁ ଭଳି ସଂଖ୍ୟାରେ ଆପଣମାନେ ଅନୁଭବ କଲେ ଯେ ଆମର ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି, ତାହା ଆମକୁ ଗର୍ବିତ କରିଛି। ଆମେ ଆଗକୁ ଆହୁରି ଉତ୍ସାହିତ ହେବୁ, ଏଇଭଳି ଅଧିକ ସଂଖ୍ୟାରେ ପାଠଚକ୍ର ବୌଦ୍ଧିକ ଧରଣର କରିବାକୁ ଆଗ୍ରହ ପ୍ରକାଶ କରିବୁ। ଫ୍ୟୁଚରରେ ଆଜି ଯେଉଁ ବିଷୟବସ୍ତୁ ଥିଲା, ଆପଣମାନେ ଲକ୍ଷ୍ୟ କରି ଦେଖିଥିବେ, ଯେଭଳି ଭାବରେ ଦର୍ଶକମାନେ ପ୍ରଶ୍ନ କରିଥିଲେ ଏବଂ ସେ ବି ଏବଂ ସମସ୍ୟା ଗୁଡ଼ାକ ଉପସ୍ଥାପନ କରିଥିଲେ ଏବଂ ଆମେ ଯେଉଁମାନେ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ଯେଭଳି ଭାବରେ ଉତ୍ତର ଦେଉଥିଲେ, ମୁଁ ଭାବୁଛି ଏହାର ନିଶ୍ଚୟ ପ୍ରତିଫଳନ ଓଡ଼ିଶା ସରକାରଙ୍କ ଉପରେ ପଡ଼ିଥିବ, କାହିଁକିନା ଓଡ଼ିଶା ସରକାରଙ୍କର ଶିଳ୍ପ ବିଭାଗର ପ୍ରମୁଖ ସଚିବ ସେଠାରେ ଉପସ୍ଥିତ ଥିଲେ। ଏଇଥିରୁ ଅନୁମାନ କରିପାରୁଥିବେ ଏହାର ପ୍ରଭାବ କେତେ ସୁଦୂର ପ୍ରସାରୀ। ହଉ, ଅଶେଷ ଧନ୍ୟବାଦ।